ସମ୍ମିଳନୀ ଜଗତସିଂହପୁର ଜିଲ୍ଲା ଶାଖା ତରଫରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖସ୍ଥ ଗୋପବନ୍ଧୁ ପାର୍କଠାରେ ଗୋପବନ୍ଧୁ ଜୟନ୍ତୀ ପାଳିତ ହୋଇଯାଇଛି।
ନମସ୍କାର, ମୁଁ ଗାର୍ଗୀ ଆପଣମାନଙ୍କୁ ସ୍ୱାଗତ କରୁଛି। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ି ହେବା ପାଇଁ ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।
ଜିଲ୍ଲା ଶାଖାର ସଭାପତି ଅଧିବକ୍ତା ଶିବପ୍ରସାଦ ମାଝୀ ଅଧ୍ୟକ୍ଷତା କରି କହିଥିଲେ, ଗୋପବନ୍ଧୁ ଦାସ ଏକାଧାରାରେ ଜଣେ ମହାନ ଦେଶଭକ୍ତ, ମାନବବାଦୀ କବି, ଆର୍ତ୍ତ ଜନତାର ବନ୍ଧୁ ତଥା ସର୍ବୋପରି ନୀତିନିଷ୍ଠ ଜନନାୟକ। ସେ ବିଭିନ୍ନ ସେବା କ୍ଷେତ୍ରରେ ଥାଇ ମଧ୍ୟ ସାହିତ୍ୟିକଙ୍କୁ ଭଲ ପାଉଥିଲେ ବୋଲି ମତବ୍ୟକ୍ତ କରିଥିଲେ।
ଉତ୍କଳ ସମ୍ମିଳନୀ ଜିଲ୍ଲା ଶାଖା ତରଫରୁ ପଣ୍ଡିତ ଗୋପବନ୍ଧୁ ଦାସଙ୍କର ଜନ୍ମତିଥିରେ ତାଙ୍କର ମାଲ୍ୟାର୍ପଣ କଲେକ୍ଟର ପଡ଼ିଆ ସମ୍ମୁଖସ୍ଥ ମୂର୍ତ୍ତିରେ ମାଲ୍ୟାର୍ପଣ କରାହେଲା। ଏଥିରେ ଉପସଭାପତି, ସମ୍ପାଦକ ଆଉ ଅନ୍ୟାନ୍ୟ କର୍ମକର୍ତ୍ତା ଉପସ୍ଥିତ ଥିଲେ। ଆଉ ଗୋପବନ୍ଧୁଙ୍କର ଆଜି ମହାନ ଜୟନ୍ତୀ। ଏହି ଜୟନ୍ତୀରେ ଉତ୍କଳ ସମ୍ମିଳନୀ ଜିଲ୍ଲା ଶାଖାର ସମସ୍ତ କର୍ମକର୍ତ୍ତା ଉପସ୍ଥିତ ରହି ଗୋପବନ୍ଧୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ।
ଏଥିରେ ଜିଲ୍ଲା ସମ୍ପାଦକ ଦୁର୍ଯ୍ୟୋଧନ ମହାରଣା, ଉପସଭାପତି ଗୋବିନ୍ଦ ଓଝା, ଉପଦେଷ୍ଟା ଦଳିତ ବିକାଶ ପରିଷଦର ସଭାପତି ଶଙ୍କର ଦାସ, ଯୁଗ୍ମ ସମ୍ପାଦକ ବିଜୟଲକ୍ଷ୍ମୀ ମହାପାତ୍ର, କୋଷାଧ୍ୟକ୍ଷ ରବି ମହାନ୍ତି, ଜ୍ଞାନରଞ୍ଜନ ସାବତ, ପୂର୍ଣ୍ଣଚନ୍ଦ୍ର ମହାପାତ୍ର, ଗୟାଧର ମହାରଣା ପ୍ରମୁଖ ଯୋଗଦେଇ ଗୋପବନ୍ଧୁ ଦାସଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି ତାଙ୍କର ପ୍ରତିଭା ସମ୍ପର୍କରେ ଆଲୋଚନା କରିଥିଲେ। ଜଗତସିଂହପୁରରୁ ଅକ୍ଷୟ କୁମାର ଦାସଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।